ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ଏକ ନୂତନ ସରକାରର ଶାସନ। ତେବେ ଏହାରି ଭିତରେ ଆଶ୍ଚର୍ଯ୍ୟ କଲା ଭଳିଆ ଘଟଣା ସବୁ ସାମ୍ନାକୁ ଆସୁଛି। କ'ଣ ଆସୁଛି ନା, କେତେକ ଅଫିସର ଚାକିରିରୁ ଅବସର ନେଇଯାଉଛନ୍ତି, କିଏ ଅନେକ ମାସ ପର୍ଯ୍ୟନ୍ତ ଛୁଟି ନେଇଯାଉଛନ୍ତି। ଗଣତନ୍ତ୍ରର ନିୟମ ଅନୁସାରେ ଯୋଉ ସରକାର ମେଜରିଟି ପାଇଲା, ସିଏ ଶାସନ କରିବ। ଅଫିସର ମାନଙ୍କର କ'ଣ ଅଛି? ଯୋଉ ସରକାର ଆସିଲେ ବି ସେମାନଙ୍କର ଚାକିରି କରିବା କଥା, ସେମାନେ ଚାକିରି କରିବେ। ହେଲେ ଏମାନେ କାହିଁକି ଛୁଟି ନେଇଯାଉଛନ୍ତି, କିଏ ଚାକିରି ଛାଡ଼ି ଦଉଛି, ଏହାର କାରଣଟା କ'ଣ କହିଲେ ଆପଣମାନେ?
चीटिंग करता है तू।
ଯାହା ଜଣା ପଡୁଛି, ଏମାନଙ୍କର ପୂର୍ବ ସରକାର ଅମଳରେ କିଛି ନା କିଛି ଭୁଲ ଭଟକା ଗଲତି ରହିଛି। ଏମାନେ ନିଶ୍ଚିତ ଭାବରେ ଦୁର୍ନୀତି ସହିତ ସମ୍ପୃକ୍ତ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଏମାନେ ଫୁଲ କରପ୍ଟେଡ।
You are right, bro.
ତେବେ ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି। ଆପଣମାନଙ୍କର ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାକୁ ନିର୍ବାଚନୀ ପ୍ରଚାର ଉଦ୍ଦେଶ୍ୟରେ ଆସିଥିଲେ, ସେତେବେଳେ ସେ କହିଥିଲେ ଯେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ହେଉଛି ଜୁନ 4। ଏ କଥାକୁ ଅନେକ ବ୍ୟକ୍ତି ହଜମ କରିପାରିନଥିଲେ। କିଏ କହିଲା ତାଙ୍କର ମତିଭ୍ରମ ହେଇଛି, ସିଏ କ'ଣ କହିବେ ଜୁନ 4ରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ବୋଲି। ଅନେକ ରାଜନୀତି ସମୀକ୍ଷକମାନେ ମଧ୍ୟ ଏ କଥା କହିଛନ୍ତି। ତା ଭିତରେ ସାମିଲ ଥିଲେ କିଏ ନା, ଆମ ଓଡ଼ିଆ ଯାତ୍ରା ଜଗତର ଆଇଟମ ଡ୍ୟାନ୍ସର ନିଶା ମହାରଣା। ସିଏ ମିଡ଼ିଆ ସାମ୍ନାରେ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯାହା କହିଛନ୍ତି ଜୁନ 4ରେ ବିଜୁ ଜନତା ଦଳର ଏକ୍ସପାୟରି ଡେଟ୍ ବୋଲି, ଏଗୁଡ଼ାକ ସବୁ ପବନ। ଯେପର୍ଯ୍ୟନ୍ତ ନବୀନ ସାର୍ ଓଡ଼ିଶାରେ ଅଛନ୍ତି, ବିଜେପି ପାଖ ମାଡ଼ି ପାରିବ ନାହିଁ। ଆହୁରି ମଧ୍ୟ ଅନେକ କଥା କହିଛନ୍ତି ଯେ ନବୀନ ସାର୍ ଯଦି ଚାହିଁବେ, ତାଙ୍କୁ ମୁଁ ବାହା ହେଇଯିବି, ହେଲେ ପିଲା ଛୁଆ କରିବିନି।
ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରିବି।
ତେବେ ସେଇ ନିଶା ମହାରଣାକୁ ମୋର କହିବାର କଥା, ଆଜି ପରିସ୍ଥିତି ହେଲା କ'ଣ? 2 ଦିନ ପୂର୍ବରୁ ମୁଁ ତାଙ୍କର ଗୋଟେ ଭିଡ଼ିଓ ଦେଖିଲି, ସେ ପୁରା କାନ୍ଦୁଛନ୍ତି। ଯୋଉ କାନ୍ଦ, ତାଙ୍କ କାନ୍ଦ ଦେଖିକି ମୋ ଆଖିରେ ବି ଲୁହ ଝଡ଼ିଗଲା। ହେଇଟି ନିଶା ଭଉଣୀ, ରାଜନୀତି ବିଷୟରେ ତମର କୌଣସି ଜ୍ଞାନ ନାହିଁ। ତମେ ଷ୍ଟେଜ ଉପରେ ନାଚିବା ଲୋକ, ନାଚିବ। ତମେ କହିଲ କ'ଣ ନା ପ୍ରଧାନମନ୍ତ୍ରୀଙ୍କ ଇଏ କଥାଟା ପବନ ସହିତ ସମାନ। ପ୍ରଧାନମନ୍ତ୍ରୀଙ୍କ ସେଦିନର କଥାଟା ପବନ ସହିତ ସମାନ ହେଲାନି, ପଥର ସହିତ ସମାନ ହେଇକି ଅଜାଡ଼ି ହେଇ ପଡ଼ିଲା ଓଡ଼ିଶା ଉପରେ। ତମେ ନାଚ ଫାଚ ବିଷୟରେ କହିବ, ସେ କଥା ଲୋକ ଗ୍ରହଣ କରିବେ। ରାଜନୀତି ବିଷୟରେ ତମକୁ କ'ଣ ଜଣା ଅଛି?
शर्म है कुछ?
ସେତେବେଳେ କହୁଥିଲ ଯଦି ନବୀନ ସାର୍ ରାଜି ହେବେ, ତାକୁ ବାହା ହେଇ ପଡ଼ିବ, ହେଲେ ପିଲା ଛୁଆ କରିବନି। ଏବେ ତ ନୂଆ ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ହେବେ, ତାକୁ କ'ଣ ବାହା ହେବ? ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନା। ଆଶା କରିବି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।